ମ୍ୟାଚ୍ ପରେ ଦିଲ୍ଲୀକୁ ନେଇ ହାର୍ଦ୍ଦିକଙ୍କ ବଡ଼ ବୟାନ, ଗର୍ବରେ ଭରପୁର, କହିଲେ ଏପରି କିଛି। ଗୁଜୁରାଟ ଟାଇଟାନ୍ସ ପ୍ରଥମ ମୁକାବିଲା ଚେନ୍ନାଇକୁ ହରାଇବା ପରେ ଆଜି ଦ୍ୱିତୀୟ ମୁକାବିଲା ଦିଲ୍ଲୀ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯାଉଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିଥିଲେ ଏବଂ ୱାର୍ଣ୍ଣରଙ୍କ ଦିଲ୍ଲୀ ଦଳକୁ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଯେଉଁ ଖେଳାଳିକୁ ଭବିଷ୍ୟତରେ ଭାରତୀୟ ଓପନର ବୋଲି କୁହାଯାଉଅଛି, ସେ ଲଗାତାର ଖରାପ ଭାବରେ ପ୍ରଦର୍ଶନ କରିଚାଲୁଛନ୍ତି। ୱାର୍ଣ୍ଣରଙ୍କ ସହିତ ପୃଥ୍ୱୀ ଶୋ ମଧ୍ୟ ଏଥର ବହୁତ ଖରାପ ପ୍ରଦର୍ଶନ କରିଥିଲେ ଏବଂ 5 ବଲରେ 7 ରନ୍ କରି ମହମ୍ମଦ ସାମିକୁ ନିଜର ୱିକେଟ୍ ଦେଇଦେଇଥିଲେ ଏବଂ 2 ରନ୍ ମଧ୍ୟରେ ମିଚେଲ ଷ୍ଟାର୍କ ମଧ୍ୟ ଆଉଟ୍ ହୋଇଯାଇଥିଲେ। 30 ରନରେ ଦୁଇଟି ୱିକେଟ୍ ଯାଇଥିଲା ହେଲେ ଦିଲ୍ଲୀର, କିନ୍ତୁ ଉପ ଅଧିନାୟକ ଏବଂ ଅଧିନାୟକ ମଧ୍ୟରେ ଭଲ ପ୍ରଦର୍ଶନ କାରଣରୁ ଦିଲ୍ଲୀ 20 ଓଭରକୁ 8ଟି ୱିକେଟରେ 162 ରନ୍ କରିଥିଲା। ଗୁଜୁରାଟର ଆରମ୍ଭ ମଧ୍ୟ ବହୁତ ଖରାପ ରହିଥିଲା। 36 ରନରେ ଗିଲ୍ ଏବଂ ଶାହା ଆଉଟ୍ ହୋଇଯାଇଥିଲେ, କିନ୍ତୁ ଯୁବ ଖେଳାଳି ସାଇ ସୁଦର୍ଶନ ଏବଂ ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିବା ବିଜୟ ଶଙ୍କର ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଡେଭିଡ ମିଲରଙ୍କ ଶେଷ ଓଭରରେ ଚମତ୍କାର ବ୍ୟାଟିଂ ସହିତ 66 ୱିକେଟରେ ଦିଲ୍ଲୀକୁ ଦୁଇଥର ହରାଇ ଦେଇଅଛି। ଏବଂ ପ୍ରେସ୍ କନଫରେନ୍ସରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପଚରାଯାଇଥିଲା କି ଏପରି ଦୁଇଥର ଜିତିବାର ରାଜ କ'ଣ ରହିଛି, ସେ କହିଥିଲେ କି ଆମକୁ ଚେସ୍ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଜିତିଛୁ। କିନ୍ତୁ ଯଦି ଆଜି ରିଷଭ ଭାଇ ଖେଳିଥାନ୍ତେ ଦିଲ୍ଲୀ ପଟେ, ତାହେଲେ ଆମେ ନିଶ୍ଚୟ ହାରିଥାନ୍ତୁ, କାରଣ ରିଷଭ ଭାଇ ଏବଂ ମୋର ଟକ୍କର ହେଲେ ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଥାଏ। ଆପଣମାନଙ୍କ ମତରେ କ'ଣ ଲାଗୁଛି, କ'ଣ ରିଷଭ ପନ୍ତ କେବଳ ଗୁଜୁରାଟ ଦଳକୁ ହରାଇ ପାରିବେ?